ଖବରକୁ ଆଜି ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟର ବିଧାନସଭା ନିର୍ବାଚନ ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ତେବେ 5ଟା ପର୍ଯ୍ୟନ୍ତ ଚାଲିବ ଏହି ଭୋଟିଂ ଗ୍ରହଣ। ତେବେ ପ୍ରଥମ ପର୍ଯ୍ୟାୟରେ 43ଟି ସିଟ୍ରେ ନିର୍ବାଚନ ହୋଇଛି। ତେବେ ପାଖାପାଖି 13.7 ମିଲିୟନ ଜନତା ବାଛିବେ ନିଜର ନେତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 683 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 609 ଜଣ ପୁରୁଷ ପ୍ରାର୍ଥୀ ରହିଥିବା ବେଳେ 73 ଜଣ ମହିଳା ପ୍ରାର୍ଥୀଙ୍କ ସମେତ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ହୋଇଛନ୍ତି। ମତଦାନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ 15,000 ପୋଲିସ ଷ୍ଟେସନର ପ୍ରତିଷ୍ଠା ହୋଇଛି। ଝାଡ଼ଖଣ୍ଡ ପୋଲିସ, ବିଏସ୍ଏଫ୍ ଓ ସିଆର୍ପିଏଫ୍ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ତ ସବୁଠି ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଟକ୍କର ଦେଇଛି ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ଟପ୍ କ୍ୟାଣ୍ଡିଡେଟ୍ମାନଙ୍କ ହେଲେ ଷଢ଼େଇକଳାରୁ ବିଜେପିର ଚମ୍ପାଇ ସୋରେନ, ରାଞ୍ଚିରୁ ଶାସକ ଜେଏମ୍ଏମ୍ର ମହୁଆ ମାଝୀ, ସେହିଭଳି ଜାମସେଦପୁରରୁ କଂଗ୍ରେସର ବାନା ଗୁପ୍ତା, ଜଗନ୍ନାଥପୁରରୁ ବିଜେପିର ଗୀତା କୋଡ଼ା, ଜାମସେଦପୁର ଇଷ୍ଟରୁ କଂଗ୍ରେସର ଅଜୟ କୁମାର, ଚକ୍ରଧରପୁରରୁ ଜେଏମ୍ଏମ୍ରୁ ସୁଖରାମ ଓରାନ। ସେହିଭଳି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଜାମସେଦପୁରରୁ ଇଷ୍ଟରୁ ପ୍ରାର୍ଥୀ କରାଯାଇଛି। ସେହିଭଳି 20 ଲକ୍ଷରୁ ଅଧିକ ଲୋକ ଓଡ଼ିଆ ଭୋଟର ବି ଏଥିରେ ନିର୍ଣ୍ଣାୟକ ସାଜିବେ।